ପ୍ରତୀକ୍ଷାର ଅନ୍ତ। ଆଜିଠୁ ଆକାଶପଥରେ ରାଉରକେଲା ଆରମ୍ଭ ହେବ ବିମାନ ସେବା। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10ଟା 45ରୁ ଉଡ଼ାଣ। ରାଉରକେଲାରେ 11ଟା 40ରେ କରିବ ଲ୍ୟାଣ୍ଡିଂ। 12 ତାରିଖରୁ ଦୈନିକ ବିମାନ ସେବା। ଟିକେଟ୍ ମୂଲ୍ୟ 2803 ଟଙ୍କା। ଅନୁଗୁଳରେ ମାତିଛି ହାତୀ। ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ। ଅଙ୍ଗାରବନ୍ଧ, ଛେଳିଆପଡ଼ା ଓ ବାରାସିଂହା ଗାଁରେ କରୁଛି ଉତ୍ପାତ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ, ବଢ଼ୁଛି ଅସନ୍ତୋଷ। ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର RWSS ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଜୟ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ରେଡ୍। ଅଫିସ ଓ ବାସଭବନ ସମେତ ଶ୍ୱଶୁର ଘରେ ଖୋଳତାଡ଼। ଚଢ଼ାଉରେ 8 ଟିମ୍ ସାମିଲ। ଦିଗପହଣ୍ଡି ଡମ୍ବୁଳା ନିକଟ ପାହାଡ଼ରେ ଫସିଛନ୍ତି ବୃଦ୍ଧା। ଉଦ୍ଧାର କରିବାକୁ ଯାଇ ଅଟକି ରହିଛନ୍ତି ଅନ୍ୟ 5 ଯୁବକ। ରେସ୍କ୍ୟୁ ପାଇଁ ପହଞ୍ଚିଲା ଦମକଳ ବାହିନୀ। ଗତକାଲି ଅପରାହ୍ନରେ ନିଖୋଜ ଥିଲେ ଚଞ୍ଚଳା। ପାଟି ଶୁଣି ପୋଲିସ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ଏୟାର ଇଣ୍ଡିଆରେ ମହିଳାଙ୍କ ଉପରେ ପରିସ୍ରା ମାମଲା। ବିମାନରେ ଥିବା ସମସ୍ତ କର୍ମଚାରୀଙ୍କୁ ଦିଲ୍ଲୀ ପୋଲିସର ସମନ। ଆଜି ହାଜର ହେବାକୁ ନିର୍ଦ୍ଦେଶ। ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କ ବାପାଙ୍କୁ ବି ନୋଟିସ୍। ସେପଟେ ଶଙ୍କରଙ୍କ ଏଭଳି କାମ ପାଇଁ ଚାକିରିରୁ ବିଦା କଲା ୱେଲ୍ସ ଫାର୍ଗୋ କମ୍ପାନୀ। ବିଶ୍ୱକପ୍ ପୂର୍ବରୁ ରାଜଧାନୀରେ କ୍ରେଜ୍। ଆୟୋଜିତ ହେଲା ସାଇକ୍ଲୋଥନ୍ ପେଡାଲ ଫର୍ ହକି। ଜାଭିୟର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଗଡ଼ିଲା ସାଇକେଲ। ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଉରକେଲାରୁ ଭୁବନେଶ୍ୱରକୁ ଆସୁଛି ସାଇକେଲ ଶୋଭାଯାତ୍ରା। ଷ୍ଟିଲ୍ ସିଟିକୁ ସ୍ୱତନ୍ତ୍ର ପରିଚୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଧନ୍ୟବାଦ। ଅଧର୍ମ ଉପରେ ଧର୍ମର ବିଜୟ। ଅତ୍ୟାଚାରୀ କଂସ ଦାଉରୁ ମୁକ୍ତି ପାଇଲା ମଥୁରା। ମଞ୍ଚରୁ ପଡ଼ି ମଲେ ମାମୁଁ, ବଧ କଲେ ଶ୍ରୀକୃଷ୍ଣ। ରାଜା ହେଲେ ଉଗ୍ରସେନ। ସରିଲା ବରଗଡ଼ ଧନୁଯାତ୍ରା। ପୁରୀ ଆସୁଛନ୍ତି ମହାରାଜ। ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ମାଗିବେ କ୍ଷମା। ଆଜି ଭାରତ ଶ୍ରୀଲଙ୍କା ଶେଷ ଟି-20। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ସନ୍ଧ୍ୟା 7ଟାରୁ ରାଜକୋଟରେ ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। 3 ଟିକିଆ ସିରିଜ୍ 1-1ରେ ବରାବର। ଟ୍ରଫି ହାତେଇବାକୁ ଉଭୟ ଦଳର ରଣନୀତି।